ଏଭ୍ରିୱାନ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ତ ପିଲାଏ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ତୁମର ନାଇନ୍ଥ କ୍ଲାସ୍ର ଇଂଲିଶ ବୁକ୍ ରହିଛି, ତା'ର ପ୍ରଥମ ପାଠ ରହିଛି ଦ ପ୍ରାଇସଲେସ୍ ଗିଫ୍ଟ। ତ ଏହାର ଫାର୍ଷ୍ଟ ପାର୍ଟଟି ଆମେ ଅଲରେଡ଼ି ପଢ଼ି ସାରିଲେଣି। ତା'ର ଭିଡ଼ିଓ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଲିଙ୍କ୍ ପ୍ଲେଲିଷ୍ଟର, ସେଇଠି ଯାଇକି ଦେଖିପାରିବ ତୁମମାନେ ଯଦି ବି ଦେଖିନାହ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତା'ର ସେକେଣ୍ଡ ପାର୍ଟଟି ଯେଉଁ ରହିଛି। ତ ଫାର୍ଷ୍ଟ ପାର୍ଟରେ କ'ଣ ଦେଖିଥିଲେ, ତା'ର ଟିକେ ଆମେ ମନେ ପକାଇ ନେବା ଫାର୍ଷ୍ଟ ପାର୍ଟଟିକୁ, ତାପରେ ଆମେ ସେକେଣ୍ଡ ପାର୍ଟ ଆଲୋଚନା କରିବା। ଠିକ୍ ଅଛି? ତ ଫାର୍ଷ୍ଟ ପାର୍ଟରେ ଆମେ ଦେଖିଲେ ଲେଖକ ଯାଇଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ। ସେ ରେଷ୍ଟୁରାଣ୍ଟରେ ଗୋଟେ ଝିଅକୁ ସେ ଭେଟିଲେ। ସେ ଝିଅଟି ତାଙ୍କୁ ଚାହୁଁଥିଲା ଏବଂ ସେ ଗଲାବେଳେ କେସିୟରକୁ ମଧ୍ୟ ପଚାରିଥିଲା ଯେ ସେ ତାଙ୍କ ବିଷୟରେ କିଛି ଜିନିଷ ପଚାରିଥିଲା, ଯାହାକୁ ଦେଖିକି ଲେଖକଙ୍କ ମନରେ କିଛିଟା ଡାଉଟ୍ କ୍ରିଏଟ୍ ହେଇଥିଲା, କିଛିଟା ଆଶ୍ଚର୍ଯ୍ୟଜନକ କଥା କ୍ରିଏଟ୍ ହେଇଥିଲା ଯେ କାହିଁକି ସେ ଝିଅଟି ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ତ ଲେଖକ ମଧ୍ୟ ସେଇ ଝିଅଟି ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ପୁଣି ଥରେ ଶନିବାର ଦିନ ସିଏ ଆସିକି ସେଇ ଝିଅଟି ସହିତ ମିଶିଛନ୍ତି ଏବଂ ଦୁହେଁ ମିଶିକି କିଛି କଥାବାର୍ତ୍ତା ହେଲା ପରେ ସେ ଝିଅଟି ଜଣାଇଛି ଯେ ତା'ର ଭାଇ ଇଣ୍ଡିଆରେ ରହୁଛି। ତେଣୁ ସେ ଇଣ୍ଡିଆର ଲୋକ ହୋଇଥିବାରୁ ସେ ତାଙ୍କ ମା ସହିତ ଭେଟିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଲେଖକ ଜାଣିପାରିଛନ୍ତି ଏବଂ ସେ ଝିଅଟି ସହିତ ମିଶିକି ସେ ତା'ର ଘରକୁ ଯାଇଛନ୍ତି। ତା ଘରକୁ ଗଲା ପରେ ଝିଅଟି ତା ମା ସହିତ ତାଙ୍କୁ ଭେଟ କରାଇଛି। ତାପରେ ଆମର ଏଇଠି ସେଇ ତା ମାଆଟି ତାଙ୍କର ରହିବା ଚଳିବା ବିଷୟରେ ମଧ୍ୟ କହିଛି ଲେଖକଙ୍କୁ। ତ ଏଇଠୁ ଆମେ ଆରମ୍ଭ କରିବା ଆଜିର ଦ୍ୱିତୀୟ ପାର୍ଟ। ତ ତୁମେମାନେ ଯଦି ଫାର୍ଷ୍ଟ ପାର୍ଟ ମିସ୍ କରିଛ, ତାହେଲେ ଯାଇକି ଦେଖିନିଅ। ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ତୁମମାନଙ୍କୁ ସେଠି ବ୍ରିଫଲି ଡିସ୍କସନ୍ କରାଯାଇଛି। ତ ନିହାତି ଭାବେ ତୁମେମାନେ ଦେଖିଲେ ହିଁ ଜାଣିପାରିବ। ଆଉ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିଦେବ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମ ପାଖରୁ ମିସ୍ ହେବ ନାହିଁ। ଠିକ୍ ଅଛି? ତ ଦେଖ, 2 ନମ୍ବର ପାର୍ଟ ଆମେ ବର୍ତ୍ତମାନ ଆରମ୍ଭ କରିବା। ତ କ'ଣ ସେଇ 2 ନମ୍ବର ପାର୍ଟରେ ରହିଛି? "What kind of country is India, sir?" asked Mrs. Bethy as she resumed her cooking. ଦେଖ, ମିସେସ୍ ବେଥି କିଏ? ମ୍ୟାଗିର ମା, ଯେଉଁ ଝିଅଟିକୁ ଲେଖକ ଭେଟିଥିଲେ। ତ ମିସେସ୍ ବେଥି ଏଠି ପଚାରୁଛନ୍ତି, "What kind of country is India, sir?" ମାନେ ଇଣ୍ଡିଆ, ଭାରତଟା ଗୋଟେ କେଉଁ ଭଳିଆ ଦେଶ ବୋଲି ଏଠି ପଚାରିଛନ୍ତି Mrs Bethy as she resumed her cooking. ତାର ଯେଉଁ ରୋଷେଇ କରୁଥିଲା, ସେ ଯେଉଁ କେକ୍ ତିଆରି କରୁଥିଲା, ସେ କେକ୍ ତିଆରି କରୁ କରୁ ସେ ମାନେ ରିଜ୍ୟୁମ୍ କରୁ କରୁ ସେ ପଚାରିଛି କ'ଣ ନା କେମିତିକା ଦେଶ ଆପଣଙ୍କର ଭାରତ? "A beautiful country." ତାପରେ ଲେଖକ କହୁଛନ୍ତି, ରିପ୍ଲାଏ କରୁଛନ୍ତି ଯେ ବହୁତ ସୁନ୍ଦର ଦେଶ, ଆମ ଭାରତ ହେଉଛି ଗୋଟେ ବହୁତ ସୁନ୍ଦର ଦେଶ। "Safe to live in? Aren't there too many snakes and tigers? Don't they kill people?" ତାପରେ ମିସେସ୍ ବେଥି ପୁଣି ବହୁତ ଗୁଡ଼ାଏ କୋଶ୍ଚିନ୍ ପଚାରୁଛନ୍ତି ଯେ ଏଇଟା କ'ଣ ନିରାପଦ କି? ସେଠି ରହିବାଟା ନିରାପଦ କି? Aren't there are too many snakes and tigers? ସେଠି କ'ଣ ବହୁତ ଗୁଡ଼ାଏ ସାପ, ଟାଇଗର ମାନେ ବାଘ ନାହାନ୍ତି କି? Don't they kill people? ସେମାନେ କ'ଣ ଲୋକମାନଙ୍କୁ ମାରନ୍ତିନି କି? ଏସବୁ କୋଶ୍ଚିନ୍ କିଏ କରିଛି? ମିସେସ୍ ବେଥି କରୁଛନ୍ତି। This type of questions has often been asked. ଆଉ ଏଇଭଳିଆ କୋଶ୍ଚିନ୍ ବହୁତ ଗୁଡ଼ାଏ ଲୋକ ପଚାରିଥାନ୍ତି। Don't believe that snakes and tigers are killed by the people if they come too close. ତାପରେ କହୁଛନ୍ତି ନା don't believe ମାନେ ତୁମେ ବିଶ୍ୱାସ କର ନାହିଁ ଯେ କ'ଣ ଯେତେବେଳେ କି ଟାଇଗର ମାନେ ବାଘ ଆଉ କ'ଣ ସ୍ନେକ୍ ମାନେ ସାପ ଲୋକମାନଙ୍କ ପାଖକୁ ଆସନ୍ତି, ସେମାନେ ସେମାନଙ୍କୁ ମାରି ଦିଅନ୍ତି ବୋଲି। ଠିକ୍ ଅଛି? ତ ଦେଖ କ'ଣ କରେ, ନେକ୍ସଟ କ'ଣ ଅଛି? "My son is in the Punjab. He is a soldier. What kind of place is the Punjab?" ତାପରେ ମିସେସ୍ ବେଥି ଆଉ ଥରେ କହୁଛନ୍ତି ଯେ ମୋ ପୁଅ କେଉଁଠି ଅଛି ନା ପଞ୍ଜାବରେ ଅଛି। My son is in the Punjab. He is a soldier. ଆଉ ସେ ଜଣେ ସୈନିକ ହେଲା। ତାପରେ "What kind of place is the Punjab?" ତାପରେ ସେ ପଚାରୁଛନ୍ତି ଯେ ଏଇ ଯେଉଁ ପଞ୍ଜାବଟା କେମିତିକାର ଜାଗା? "The Punjab is a fine place. It is a very healthy place to live in." ତାପରେ ଏଠି କହୁଛନ୍ତି, ଲେଖକ କହୁଛନ୍ତି ଯେ Punjab is a very fine place, ମାନେ ପଞ୍ଜାବ ଗୋଟେ ବହୁତ ବଢ଼ିଆ ଜାଗା ଆଉ ସେଠି ହେଲ୍ଦି ପ୍ଲେସ୍, ମାନେ ସେଠି ରହିବା ବସବାସ କରିବାଟା ବହୁତ ଆନନ୍ଦଦାୟକ ହେଇଥାଏ, ବହୁତ ହେଲ୍ଦି ହେଇଥାଏ। ଠିକ୍ ଅଛି? "I am glad to hear it," Mrs. Bethy said. ତାପରେ ଏଇ ଜିନିଷ କହିଲା ପରେ ବେଥି କହୁଛନ୍ତି କ'ଣ ନା ମୁଁ ଏଇ ଜିନିଷ ଶୁଣିକି, ଏଇ କଥା ଶୁଣିକି ଖୁସି ହେଇଗଲି। ଠିକ୍ ଅଛି? Her baking was finished. ତାପରେ ତାଙ୍କର ଯେଉଁ ବେକିଂ ଥିଲା, ଯେଉଁ ସେ ପିଠା ବା କେକ୍ କରୁଥିଲେ, ସେ କେକ୍ ତାଙ୍କର ଫିନିଶ୍ ହେଇସାରିଛି ବନି ସାରିଛି। "Maggie," she said, "take Mrs. Gupta upstairs. I will wash my hands and bring tea." ତାପରେ ମିସେସ୍ ବେଥି କହୁଛନ୍ତି ମ୍ୟାଗିକୁ ଯେ "Maggie, take Mr. Gupta upstairs." Gupta ମାନେ ଏଠି ଲେଖକ, ଠିକ୍ ଅଛି? ଲେଖକଙ୍କ ନାଁ ହେଉଛି ମିଷ୍ଟର ଗୁପ୍ତା।
ତ ସେ କହିଲା ଯେ ମ୍ୟାଗି, ତୁ କ'ଣ କରେ ନା ମିଷ୍ଟର ଗୁପ୍ତାଙ୍କୁ ଅପଷ୍ଟେର୍ସ ମାନେ ଉପରକୁ ନେଇଯା, ଉପର ରୁମ୍କୁ ନେଇଯା, ମୁଁ ମୋର ହାତ ଧୋଇକି ଚା ନେଇକି ଆସୁଛି। I will wash my hand and bring tea. ମୁଁ ହାତ ଧୋଇକି ଚା ନେଇକି ଆସୁଛି। ନେକ୍ସଟ ଦେଖ। As we drink tea, I talked about India. Mrs. Bethy said, Mr. Bethy showed me a photograph of her son. It had been kept very neatly in an envelope by the mother. His name was Frankie. ଦେଖ, ଯେତେବେଳେ କି ଆମେ କ'ଣ କରୁଥିଲୁ ନା ଚା ପିଉଥିଲୁ, ସେ ସମୟରେ ଆମେ ଇଣ୍ଡିଆ ବିଷୟରେ କଥାବାର୍ତ୍ତା ହେଲୁ। As we drank tea, I talked about India. ଠିକ୍ ଅଛି, ଯେତେବେଳେ କି ଆମେ ଚା ପିଉଥିଲୁ, ମୁଁ ଇଣ୍ଡିଆ ବିଷୟରେ ଆହୁରି ବହୁତ ଜିନିଷ ସେମାନଙ୍କୁ କହିଲି। Mrs. Bethy showed me a photograph of her son. Mrs Bethy ଆଣିକି ଗୋଟେ ଫଟୋଗ୍ରାଫ ମୋତେ ଦେଖେଇଲେ। କାହାର ସେଇ ଫଟୋଗ୍ରାଫ ଥିଲା ନା ତାଙ୍କ ପୁଅର ସେଇ ଫଟୋଗ୍ରାଫଟି ଥିଲା। It had been kept very neatly. ଆଉ ସେଇଟାକୁ ବହୁତ ସୁନ୍ଦର ଭାବେ କ୍ଲିନ୍ କରିକି ନିଟଲି ରଖାହେଇଛି ଗୋଟେ କେଉଁଠି ଏନଭଲପ୍ରେ, ବାଇ ଦ ମଦର, ଆଉ ତାଙ୍କ ମାଆଙ୍କ ଦ୍ୱାରା ସେଇ ଏନଭଲପ୍ରେ ବହୁତ ସୁନ୍ଦର ଭାବେ ନିଟ୍ ଆଉ କ୍ଲିନ୍ କରିକି ରଖାହେଇଛି। His name was Frankie. ଆଉ ତାଙ୍କ ନାଁଟା କ'ଣ ଥିଲା ନା ଫ୍ରାଙ୍କି ଥିଲା। ଠିକ୍ ଅଛି, ମାନେ ମିସେସ୍ ବେଥିଙ୍କ ପୁଅ ଥିଲେ ଫ୍ରାଙ୍କି। ତାପରେ ଦେଖ next, Maggie said, "Mrs. Bethy, show Mr. Gupta the ring which your brother sent you." Mrs Bethy କହିଲେ ମ୍ୟାଗିକୁ, କ'ଣ କହିଲେ ନା "Show Mr. Gupta the ring which your brother sent you." କହିଲେ ଯେ ତୋ ଭାଇ ଯେଉଁ ତୋ ପାଖକୁ ରିଙ୍ଗଟେ ପଠେଇଛି, ସେଇଟା ଟିକେ ମିଷ୍ଟର ଗୁପ୍ତାଙ୍କୁ ଟିକେ ଦେଖା ବୋଲି କିଏ କହିଲେ? ମିସେସ୍ ବେଥି କହିଲେ। She brought it and asked, "Can you see the past and future in it?" I took it and examined it. ଦେଖ, ତାପରେ ସେ ମ୍ୟାଗି କ'ଣ କଲା ନା ସେ ରିଙ୍ଗଟାକୁ ଆଣିଲା ଆଉ ପଚାରିଲା, ସେଇଟା ଦେଇକି ମୋତେ ପଚାରିଲା ବା ମିଷ୍ଟର ଗୁପ୍ତାଙ୍କୁ ପଚାରିଲା ଯେ "Can you see the past and future in it?" ତୁମେ କ'ଣ ଏଇ ଜାଗା ଏଇ ମୁଦିଟାରେ ଫ୍ୟୁଚର୍ ଆଉ ପାଷ୍ଟକୁ ଦେଖିପାରିବ କି? ମାନେ ଆସିବାକୁ ଥିବା ସମୟ ଆଉ ବିତି ଯାଇଥିବା ସମୟକୁ ତୁମେ ଦେଖିକି କହିପାରିବ କି? I took it and examined it. ତାପରେ ମୁଁ କ'ଣ କଲି, ତା ହାତରୁ ସେଇ ମୁଦିଟିକୁ ନେଲି। ନେଲା ପରେ ସେଇଟାକୁ ଟିକେ ଭଲସେ ଦେଖିବା ପାଇଁ ଲାଗିଲି, ଏକ୍ଜାମାଇନ୍ କରିବାକୁ ଲାଗିଲି। ଠିକ୍ ଅଛି, ତାପରେ ନେକ୍ସଟ ଦେଖ। When Frankie sent the ring, Mrs. Bethy said, she wrote that if you concentrate on a distant person as you gaze into it, you will be able to see him and what he is doing. ଦେଖ, ଏଇଠି ବହୁତ ବହୁତ ବଢ଼ିଆ ଗୋଟେ ସୁନ୍ଦର ଜିନିଷ ଆସିଲା। ବେଥି କ'ଣ କହୁଛନ୍ତି ନା ଯେତେବେଳେ ଫ୍ରାଙ୍କି ଏଇ ମୁଦିଟା ପଠେଇଥିଲା, ମିସେସ୍ ବେଥି ସେଡ୍ ମାନେ ମିସେସ୍ ବେଥି କହୁଛନ୍ତି, ଯେତେବେଳେ ଫ୍ରାଙ୍କି ଆମକୁ ଏଇ ମୁଦିଟା ପଠେଇଥିଲା, ହି ରୋଟ୍, ସେ ଲେଖିଥିଲା that if you concentrate on a distant person. ଠିକ୍ ଅଛି, ଦେଖ, ସେ କହିଥିଲା ଯେ ତୁମେ ଯଦି ଗୋଟେ ଦୂରରେ ରହିଥିବା କୌଣସି ବ୍ୟକ୍ତିକୁ ଧ୍ୟାନ କରି ଏହି ମୁଦିକୁ ଅନେଇବ, ଠିକ୍ ଅଛି, ମାନେ concentrate on a distant person, ତୁମଠୁ ଦୂରରେ ଥିବା ଗୋଟେ ଲୋକ ବିଷୟରେ ଭାବିକିରି ବା ଧ୍ୟାନର ସହ ଭାବିକିରି ତୁମେ ଯଦି ଏଇ ମୁଦିଟାକୁ ଅନେଇବ, ଗେଜ୍ ଇଣ୍ଟୁ ମାନେ ଭଲସେ ଦେଖିବ, ତାହେଲେ you will be able to see, ତୁମେ ଦେଖିପାରିବ କ'ଣ? ତୁମେ ଦେଖିପାରିବ କ'ଣ ନା ହିମ୍, ଯାହାକୁ ବି ମନେ ପକାଇଥିବ, ଯାହାକୁ ବି ମନେ ରଖିକି ଦେଖିଥିବ ଯେ ସେ କ'ଣ କରୁଛି ଆଉ କେମିତି ଅଛି, ତୁମେ ଦେଖିପାରିବ। We have not had any news from Frankie for a long time. ଆଉ ତା ପରଠୁ ଆମେ ବହୁତ ଦିନ ହେଇଗଲାଣି ଫ୍ରାଙ୍କି ଠାରୁ କିଛି ନ୍ୟୁଜ୍ ପାଇନାହୁଁ। But we have not been able to see anything. କିନ୍ତୁ ତଥାପି ଆମେ ଏଇ ମୁଦିରେ କିଛି ଦେଖିବା ପାଇଁ ପାଉନୁ, କିଛି ହେଲେ ଦେଖି ପାରୁନୁ। Why don't you try? ତମେ ଟିକେ ଚେଷ୍ଟା କରୁନ, ଦେଖିପାରିବ ପରା ବୋଲି ସେ କହୁଛନ୍ତି। You are an Indian, you may be able to do it. ଆଉ ତମେ ହେଉଛ ଜଣେ ଇଣ୍ଡିଆନ୍, ଆଉ ତମେ ହୁଏତ ଏଇ ଜିନିଷଟା କରିପାରିବ। ତାପରେ ଦେଖ, I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? ଦେଖ, ତାପରେ କ'ଣ କହୁଛନ୍ତି ନା I did not have the heart to tell the mother. ମୋ ପାଖରେ ଏତେ ଯେଉଁ ସାହସ ନଥିଲା ଯେ ମୁଁ ସେ ମାଆକୁ ଆଉ ଝିଅକୁ ଦୁଇ ଜଣ ଯାକୁ କହିପାରିବି ଯେ ରିଙ୍ଗଟା କିଛି ନୁହଁ, ଏ ରିଙ୍ଗଟାରେ କିଛି ବି ନାହିଁ, ଆଶ୍ଚର୍ଯ୍ୟଜନକ ଜିନିଷ ନୁହଁ ଏଇ ରିଙ୍ଗଟା, ଯେଉଁଠିକି ଆମେ ଦୂରରେ ଥିବା ଗୋଟେ ଲୋକକୁ ଦେଖିପାରିବା ଆଉ ଲୋକ ବିଷୟରେ ଜାଣିପାରିବା। କେମିତି ବା ମୁଁ ତାଙ୍କର ସେ ସ୍ୱପ୍ନକୁ ଭାଙ୍ଗି ପାରିଥାନ୍ତି? ମୁଁ କେମିତି ତାଙ୍କର ସ୍ୱପ୍ନକୁ ଭାଙ୍ଗି ଦେଇଥାନ୍ତି ବୋଲି ଏଠି ଲେଖକ ଭାବୁଛନ୍ତି। ଠିକ୍ ଅଛି, ତ ଇଏ ତ ଗଲା ସେକେଣ୍ଡ ପାର୍ଟ। ଥାର୍ଡ଼ ପାର୍ଟକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ତୁମମାନେ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଦେଖିବା ପାଇଁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ଲିଙ୍କ୍ ରହିଛି, ଡେସ୍କ୍ରିପସନ୍ ବକ୍ସରେ, ତୁମେ ଯାଇକି ଦେଖିପାରିବ ଫାର୍ଷ୍ଟ ପାର୍ଟକୁ। ତାପରେ ଏଇ ପାର୍ଟକୁ ଦେଖିଲେ ତୁମମାନେ ବୁଝିପାରିବ। ନେକ୍ସଟ ପାର୍ଟ ଆମର ବହୁତ ଜଲ୍ଦି ଅପଲୋଡ଼ ହେବ, ସେଥିପାଇଁ ତୁମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ, ଯାହାଦ୍ୱାରା ତୁମମାନଙ୍କୁ ଡାଇରେକ୍ଟ ଭିଡ଼ିଓର ନୋଟିଫିକେସନ୍ ଆସିଯିବ, ଭିଡ଼ିଓ ମିସ୍ ହେବନି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଆଉ କିଛି ନୂଆ ଭିଡ଼ିଓ ନେଇକି ଆମେ ଆସିବା, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବେ ରଖିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।